ତାରକା ମୋ ଠାରୁ ତୁ କି ବର ଆଶା କରୁ?
ପ୍ରଭୁ, ଆପଣ ମୋତେ ଅମର ବର ଦାନ କରନ୍ତୁ ପ୍ରଭୁ।
ତାରକା, ମୁଁ ତୋର ତପସ୍ୟାରେ ପ୍ରୀତ ହୋଇଛି, ବର ଦେବା ପାଇଁ ଆସିଛି ସତ, ଅମର ବର ଦେଇପାରିବିନି।
ପ୍ରଭୁ, ଆଜ୍ଞା। କାହିଁକି ପ୍ରଭୁ?
ଜଗନ୍ନାଥ ଦାସଙ୍କର ଓଡ଼ିଆ ଭାଗବତରୁ ପ୍ରମାଣ ମିଳେ, ସେ ମର୍ତ୍ତ୍ୟ ମଣ୍ଡଳେ ସେ ଏ ମର୍ତ୍ତ୍ୟପୁରରେ ଯେ ଜନ୍ମଗ୍ରହଣ କରିଛି,
ହଁ।
ହଁ,
ଦେବତା ହେଲେ ମଧ୍ୟ ତାକୁ ମୃତ୍ୟୁଦଣ୍ଡ ଛାଡ଼ିନି।
ଛାଡ଼ିନି।
ଏ ମର୍ତ୍ତ୍ୟ ହେଉଛି ମରତ, ଏଠିକି ଯିଏ ଆସିଛି ମରିବାଟା ନିଶ୍ଚିତ।
ମୋର ଆଜ୍ଞା।
ଆଚ୍ଛା ତାରକା, ତମେ ତମ ପ୍ରଭୁଙ୍କୁ ମୁଣ୍ଡିଆ ମାରିଲ, ମତେ କାଇଁ ମାରିଲନି ମୁଣ୍ଡିଆ?
କିରେ ତୁ କିଏ? କିରେ ତୁ କିଏ?
ମୁଁ ହେଉଛି ତାଙ୍କ ବାହନ ହଂସ।
ହେ ତୋ ଭଙ୍ଗା ଟିଣ। ଆରେ ପ୍ରଭୁଙ୍କ ବାହନ ତୁ ହଂସ, ଇଏ ରାକ୍ଷସ ରାଜା ତାରକାସୁର ତତେ ମୁଣ୍ଡିଆ ମାରିବ। ଆରେ 1.5 କିଲୋ ଆଳୁ ଆଣିଲେ ତତେ ଟିଫିନ କରିଦେବୁ ଆମେ 6 ଜଣ।
ତାରକା, ଅମର ବର ଦେଇପାରିବିନି।
ପ୍ରଭୁ, ଦେଇପାରିବେନି।
ଯାବତ ଜନନମ ତାବତ ମରଣମ ତାବତ ଜନନୀ ଜଠର।
ଶୟନମ ଠିକ।
ଜଗତଗୁରୁ ଶଙ୍କରାଚାର୍ଯ୍ୟଙ୍କ ମତରେ ଯିଏ ଜନ୍ମ ହୋଇଛି ସେ ନିଶ୍ଚିତ ଭାବରେ ମରିବ।
ମତ ମରିବ।
ଜାତସ୍ୟ ହି ଧ୍ରୁବ ମୃତ୍ୟୁ, ଗୀତା ପ୍ରମାଣ ଦିଅନ୍ତି, ଯିଏ ଜନ୍ମ ହୋଇଛି ମରିବାଟା ନିଶ୍ଚିତ,
ମୃତ୍ୟୁ। ଦିଅନ୍ତି। ହୋଇଛି ନିଶ୍ଚିତ।
ପ୍ରଭୁ,
ଏଥିରେ କିଛି ଭୁଲ ନାହିଁ।
ନା ନା ନା।
ସେତିକି ନୁହଁ,
ଆଉ
ଆଉ
ରାଧାନାଥଙ୍କ ମତରେ ସେ କେହି ରହି ନା ରହିବେ ସେଇ ଭବ ଭୂମି ଧୀର ଭମର ଏଇ ସର୍ବେ ଅଭିନୟ କାଳ ବଳେ ଧୀର ରେ। ଏଠିକି ଯିଏ ଆସିଛି ରଙ୍କ ବାବୁ, କେହି ରହିନି କି ରହିବ ନାହିଁ, ନିଶ୍ଚିତ ଭାବରେ ବିଦାୟ ନେବ।
ମରିବ ମରିବ।
ମରିବ। ନିଶ୍ଚୟ।
ବିଭିନ୍ନ ପ୍ରକାର କବିମାନେ ବିଭିନ୍ନ ପ୍ରକାର ଏ ସମ୍ପର୍କରେ ପ୍ରମାଣ ଦେଇଛନ୍ତି, ତେଣୁ ସମୟକୁ ସମ୍ମାନ ଦେବା। ବ୍ରହ୍ମା କହିଲେ, ହେ ତାରକା, ମୁଁ ତୋତେ ଅମର ବର ଦେଇପାରିବିନି, ଏତଦ ବ୍ୟତୀତ ତୁ ଯାହା ମୋ ଠାରେ ଆକାଂକ୍ଷା କରିବୁ ହୁଏତ ମୁଁ ତୋତେ ପ୍ରଦାନ କରିପାରେ।
ବିଭୁ, ଦେଇପାରିବେ ନାହିଁ। ହଁ, କରିବି ପ୍ରଭୁ।
ହଁ,
ତେବେ ଆପଣ ସତ୍ୟ ସତ୍ୟ ତ୍ରୟବାର ସତ୍ୟ କରନ୍ତୁ, ମୁଁ ଆପଣଙ୍କ ଠାରୁ ବର ମାଗି ନେବି।
ସତ୍ୟ କଲି, ବର ମାଗ।
ଆପଣ ମୋତେ ଏଇ ବର ଦିଅନ୍ତୁ, ଆପଣଙ୍କ ଅସ୍ତ୍ରରେ ମରିବି ନାହିଁ, ନାରାୟଣଙ୍କ ଅସ୍ତ୍ରରେ ମରିବି ନାହିଁ, ଶିବଙ୍କ ଅସ୍ତ୍ରରେ ମରିବି ନାହିଁ, ଇନ୍ଦ୍ରଙ୍କ ଅସ୍ତ୍ରରେ ମରିବି ନାହିଁ, ଚନ୍ଦ୍ରଙ୍କ ଅସ୍ତ୍ରରେ ମରିବି ନାହିଁ, ଅଗ୍ନିଙ୍କ ଅସ୍ତ୍ରରେ ମରିବି ନାହିଁ, ବରୁଣଙ୍କ ଅସ୍ତ୍ରରେ ମରିବି ନାହିଁ, ରସଗୋଲା ଖାଇଲେ ମରିବି ନାହିଁ, ଛେନାପୋଡ଼ ଖାଇଲେ ମରିବି ନାହିଁ, ଟ୍ରକ୍ ମାଡ଼ିଲେ।
କେଉଁ ବର? ଅସ୍ତୁ, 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 ଅସ୍ତୁ।
କହୁଛି ଆଉ କହୁଛି।
ରସଗୋଲା ଖାଇଲେ ଏଇଟା ସବୁବେଳେ ଏମିତି ଥାଏ, ରସଗୋଲା ଖାଇଲେ ମରିବୁନି। ଯଦି ରସଗୋଲା ଖାଇଲେ ସବୁ ମରୁଥାନ୍ତେ, ତେବେ ଇଏ ଭୁବନେଶ୍ୱର ପାଖ ପାହାଡ଼ରେ ଏତେ ରସଗୋଲା କୁଣ୍ଡ କୁଣ୍ଡ ହୋଇଥାନ୍ତା?
ତା ପାଖରେ ପୁଣି ଛେନାପୋଡ଼ ଖାଇଲେ ମରିବେନି ସାରେ।
ପ୍ରଭୁ, ପ୍ରଭୁ,
ତାରକାରେ ବାବୁମାନେ, ତାରକା ଅମର ବର ବ୍ରହ୍ମାଙ୍କ ଠାରୁ ନ ପାଇଲେ ହେ ତାର ମନ ମୁତାବକ ବର ମାଗି ନେଇଗଲା।
ମାଗି ନେଲା।
ବ୍ରହ୍ମା ଅସ୍ତୁ କହି ଅନ୍ତର୍ଧ୍ୟାନ ହୁଅନ୍ତେ, ଏତିକି ବେଳେ ତାରକାର ଚିନ୍ତା, ମୋତେ ତ ବ୍ରହ୍ମା ଅମର ବର ଦେଲେନି, ମୁଁ ତ ନିଶ୍ଚିତ ମରିବି, ତେବେ କେମିତି ମରିବି?
ହଁ ହଁ, ଦେଲେନି। ହଁ,
ସେ ମୃତ୍ୟୁ ଭେଦଟା ଯଦି ଜାଣିଥାଏ, ହୁଏତ ଭବିଷ୍ୟତରେ ତା ପ୍ରତି ଟିକେ ସତର୍କତା ଅବଲମ୍ବନ କରିବ।
ଆଚ୍ଛା,
ସାବଧାନ ହୋଇ ଚଳା।
ଡାକିଲା, ହେ ବେଦବର,
କିରେ ବାବା ତାରକା, ପୁଣି କାହିଁକି ପଛରୁ ଡାକିଲୁ?
ଶୁଣ,
କଣ ହେଲା?
ଆପଣ ମୋତେ ଅମର ବର ଦେଲେନି, କିନ୍ତୁ ମନ ମୁତାବକ ବର ଦେଲେ ମୁଁ ତ ମରିବି।
ଦେଲିନି। ଦେଲି। ନିଶ୍ଚିତ।
ଆଚ୍ଛା, କେମିତି ମରିବି ମୋତେ କହୁନ?
ବାବା ତାରକାରେ, ତୁ ତ ତୋ ମନ ଇଚ୍ଛା ମୋ ଠାରୁ ବର ମାଗି ନେଲୁ।
ହଁ। ହଁ।
ସତ ନା ମିଛ?
ହଁ।
ବର୍ତ୍ତମାନ ତୁ ସ୍ଥିର କର, ତୁ କିଭଳି ମାରିବୁ?
ବ୍ରହ୍ମା କହିଲେ, ତୋ ମୃତ୍ୟୁଭେଦ ତୁ ହିଁ ସ୍ଥିର କର। ବ୍ରହ୍ମା ତାରକା ବିଚାର କଲା, କି ମୃତ୍ୟୁଭେଦ ମାଗିବି?
ମାଗିବି।
ମାଗିବି ଠିକ।
ଏଭଳି ମୃତ୍ୟୁଭେଦ ମାଗିବି ଯାହାକି
ବେଶ।
ଆଚ୍ଛା।
ଅମର ବର ଭଳି କାର୍ଯ୍ୟକାରୀ ହେବ।
କାର୍ଯ୍ୟକାରୀ। ହଁ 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 ହଁ।
ଚିନ୍ତା କରୁଛି, ଆମର ଭୁବନେଶ୍ୱର ପରେ ରେଲୱେ ଷ୍ଟେସନ ହେଉଛି ରେତଙ୍ଗ।
ବେଶ।
ଆଜ୍ଞା ତ।
ଏଇ ରେତଙ୍ଗ ନିକଟରେ ଗୋଟିଏ ଗ୍ରାମ ହେଉଛି ବ୍ରହ୍ମକୁଣ୍ଡଳ।
ହଁ ଆଜ୍ଞା, ଅଛି ଅଛି ବ୍ରହ୍ମକୁଣ୍ଡଳ।
ସେଇ ବ୍ରହ୍ମକୁଣ୍ଡଳ ଗ୍ରାମର ଜଣେ କବି, ଯାହାଙ୍କର ନାମ ହେଉଛି ଗୌରାଙ୍ଗ ଚରଣ ବାରିକ,
ଆଜ୍ଞା।
ମହୋଦୟ।
ସେନାନୀ ଖଣ୍ଡ କାବ୍ୟରେ ସେ ଗୋଟିଏ ପଦ ଲେଖନୀ କଲେ।
କଣ କହିଲେ?
କଣ ଲେଖିଲେ?
କହିଲେ, ନୋହିଲେ ଅମର ଆଉ କି ହୋଇବ ତ୍ରିପୁ ସାଧନେ, ଆଜି ଦମ୍ଭଳି ଦମ୍ଭ କ୍ଷଣ ଦାଦି ଘେନି, ଏହି ଚକ୍ର ଯମ ପାଶ ବଜ୍ର ଆଜି ପ୍ରତ୍ୟକ୍ଷ ନୁହଁ ପରୋକ୍ଷେ ଘେନି ଯିବି। ଚିନ୍ତା କଲା ତାରକା।
ଆଚ୍ଛା।
ରଙ୍କ ବାବୁ, ତାରକା ଭାବୁଛି କି ମୃତ୍ୟୁଭେଦ ମାଗିବ।
ଆଚ୍ଛା।
କହିଲା, ନୋହିଲେ ଅମର ଆଉ କି ହୋଇବ ତ୍ରିପୁର ସାଧନେ।
ସାଧନେ।
ମୁଁ ଯଦି ଅମରତ୍ୱ ପ୍ରାପ୍ତି ନ ହୋଇପାରିଲି, ମୁଁ କ'ଣ ଇଏ ଦେବତାମାନଙ୍କୁ ସାଧନ କରିପାରିବି?
ପାରିବି ନା, ବିଲକୁଲ।
ଏ କ୍ଷଣଭଙ୍ଗୁର ଜୀବନ ଧରି ମୁଁ କେତେ ଦିନ
ଦେବତା।
ଏ ଦେବତାମାନଙ୍କ ପ୍ରତି ଶତ୍ରୁତା ଆଚରଣ କରିବି? ଅବଶ୍ୟ ମୋତେ ବ୍ରହ୍ମା କହିଛନ୍ତି, ହଜାର ଧାର ଥିବା ସୁଦର୍ଶନ ଚକ୍ରରେ ବିନାଶ ହେବି ନା, ଓଙ୍କାରାସ୍ତ୍ରରେ ବିନାଶ ହେବି ନା,
କଣ କଣ? ମୃତ୍ୟୁ ନା ନା।
ନା।
ତ୍ରିଶୂଳରେ ବିନାଶ ହେବି ନା, ଅଦ୍ୟାବଧି ଥିବା ଦେବତାମାନଙ୍କର ହସ୍ତରେ ମୁଁ ମରିବି ନା।
ମରିବି ନାହିଁ।
ମରିବି ନାହିଁ।
ମୁଁ ତ ମରିବି ନିଶ୍ଚିତ,
ମରିବି ନିଶ୍ଚିତ।
ନିଶ୍ଚୟ।
କି ମୃତ୍ୟୁଭେଦ ମାଗିବି? ତାର ମନେ ପଡ଼ିଗଲା ଗୋଟିଏ କଥା, ଇଏ ବୁଲନ୍ତି ଶଙ୍କର ଦାଗଦା ସବୁ ଘେନି
ଆଜ୍ଞା, କଣ ମନେ ପଡି?
ଜନ୍ମିଛି।
ବୈରାଗ୍ୟ, ମୁଁ ଆଜି ନହିଲେ
ନହିଲେ ଶିବ।
ସେ ଦୃଢ଼। ବିଚାର କଲା, ମଙ୍ଗଳମୟ ଶିବ, ପ୍ରଳୟଙ୍କରୀ ଶିବ, ସେ ପ୍ରତିଜ୍ଞା କରିଛନ୍ତି ଆଉ ଦାରା ଗ୍ରହଣ କରିବେ ନା, ସଂସାରୀ ହେବେ ନା।
ଆଚ୍ଛା।
ଆଜ୍ଞା ଆଜ୍ଞା।
ତେଣୁ ମୁଁ ବ୍ରହ୍ମାଙ୍କୁ ଏଇ ମୃତ୍ୟୁଭେଦ ମାଗିବି, ଶିବଙ୍କର ବ୍ରହ୍ମରୁ
ଆଜ୍ଞା।
ବ୍ରହ୍ମରୁ।
ବ୍ରହ୍ମରୁ।
ଯେଉଁ ସନ୍ତାନ ଜନ୍ମଗ୍ରହଣ କରିବ ମୁଁ ତାରି ହାତରେ ମରିବି।
ମରିବି।
କାହିଁକି ଏ ପ୍ରତିଜ୍ଞା କଲା?
କାହିଁକି କଲା?
କାହିଁକି?
ଆପଣମାନଙ୍କର ଟିକିଏ ପୂର୍ବ କଥା ତାର ମନେ ପଡ଼ିଲା।
କଣ ଆଜ୍ଞା ପୂର୍ବ କଥା?
ଦକ୍ଷ ବ୍ରହ୍ମାଙ୍କର ଝିଅ ହେଉଛନ୍ତି ସତୀ,
ଆଜ୍ଞା।
ଯେ ଶିବଙ୍କର ଥିଲେ ପୂର୍ବରୁ ସ୍ତ୍ରୀ।
ହଁ।
ଏକଦା
ହଁ ହଁ।
ଦେବସଭା ଚାଲିଛି,
ଆଜ୍ଞା।
ସଭାପତିତ୍ୱ ଆସନରେ ଅଳଙ୍କୃତ ହୋଇଛନ୍ତି, ସଭାପତି ଆସନରେ ଅଳଙ୍କୃତ ହୋଇଛନ୍ତି ମଙ୍ଗଳମୟ ଶିବ।
ଶିବ।
ଏ ଦକ୍ଷ ସେ ସ୍ଥାନରେ ପହଞ୍ଚିଲେ।
ଆଜ୍ଞା।
ସମସ୍ତେ ଆସନୋତ୍ଥିତ ହୋଇ ଯଥୋଚିତ ମାନ୍ୟଦାନ କଲେ ଦକ୍ଷଙ୍କୁ, କିନ୍ତୁ ଶିବ ଆସନରୁ ଉଠିଲେ ନା।
ପ୍ରଣାମ ଆଜ୍ଞା, ପ୍ରଣାମ ପ୍ରଣାମ। ଅଭଦ୍ର।
ଜ୍ୱାଇଁ ହୋଇ ଶ୍ୱଶୁରଙ୍କ ପ୍ରତି ଏଭଳି ଅବମାନନା କରିବା ତାଙ୍କୁ ଭାରି ବାଧିଲା। ବିଚାର କଲେ, ଆରେ ହେ, ଇଏ ୟାକୁ ମୁଁ ଝିଅ ଦେଇ ପୁଅ ପାଇଛି, ଇଏ ମୋତେ ଦେବତାମାନଙ୍କ ସମ୍ମୁଖରେ ଲଜ୍ଜିତ କଲା,
ଆଜ୍ଞା।
ଅପମାନିତ।
ଏହାର ପ୍ରତିଶୋଧ ନେବି।
ହଁ।
ପ୍ରକୃତରେ ଶିବ କାହିଁକି ନମସ୍କାର କଲେ ନା
କାହିଁକି?
ତା ବୁଝିପାରିଲେନି ଦକ୍ଷ।
ଦକ୍ଷ।
ସାର୍, ତା ମାନେ କଣ?
ଆରେ ସଭା କାର୍ଯ୍ୟ ଚାଲିଛି, ବୟସରେ ସାନ ହେଲେ ମଧ୍ୟ ଜଣେ ଯଦି ସଭାପତି ଆସନକୁ ଅଳଙ୍କୃତ କରିଛନ୍ତି, ତେବେ ଯିଏ ବକ୍ତା କିଛି ଭାଷଣ ଦେବେ, ସେ ପ୍ରଥମତଃ କହିବେ ସଭାପତି ମହୋଦୟ,
ଆଜ୍ଞା। ଆଜ୍ଞା। ହଁ, ଦେବେ।
ସମ୍ମାନ ଦେବେ।
ସମ୍ମାନୀୟ ସଭାପତି ମହୋଦୟ।
ମହୋଦୟ, ଆଜ୍ଞା।
ତେଣୁ ସଭାର ସଭାପତି ହେଉଛନ୍ତି ସବୁଠାରୁ ସମ୍ମାନାସ୍ପଦ।
ନିଶ୍ଚିତ।
ତେଣୁ ଶିବ ଯେହେତୁ ଆସନ ଅଳଙ୍କୃତ କରିଛନ୍ତି, ସେ ମାନ୍ୟ ଦେବାଟା ବିଧିବଦ୍ଧ ନୁହେଁ।
ସଭାପତି।
ଆଜ୍ଞା।
ଅନ୍ୟ କଥାରେ ଆମେ ଶାସ୍ତ୍ର ଆଲୋଚନା କଲେ ବହୁ ପ୍ରମାଣ ଆସେ, କେଉଁ ସମୟରେ କାହାକୁ ମାନ୍ୟ ଦେବା କଥା ନୁହଁ।
ହଁ ହଁ ହଁ। ଆସେ।
ସାର୍, ଏମିତି କିଛି ପ୍ରମାଣ ଅଛି?
କହିଲେ ବାରି ହସ୍ତେ ପୁଷ୍ପ ହସ୍ତେ ତୈଳ ଭ୍ୟଙ୍ଗେ ଜଳ ସ୍ଥିତ ନମସ୍କର୍ତ୍ତା ଆଶୀର୍ବାଦା ଉଭୌ ନରକଗାମିନଃ। ଆପଣମାନଙ୍କର
ଆଜ୍ଞା।
କେହି ଜଣେ ପାଣି ନେଇକିରି ଯାଉଛନ୍ତି,
ପାଣି ନେଇ ଯାଉଛନ୍ତି, ଆଜ୍ଞା।
ହାତରେ ଗୋଟେ ପାଣି ପାତ୍ର ଅଛି, ସେ ସମୟରେ ନମସ୍କାର କାହାକୁ କରିବା ଠିକ ନୁହଁ।
ଅଛି।
ନା ନା। ନମସ୍କାର।
ପୁଷ୍ପ ହସ୍ତେ ଫୁଲ ତୋଳା ଯାଉଛି,
ହଁ।
ଆଜ୍ଞା।
ଫୁଲ ଚାଙ୍ଗଡ଼ଟା ହାତରେ ଅଛି, କାହାକୁ ନମସ୍କାର କରିବନି।
ଆଜ୍ଞା।
ନା।
ତୈଳ ଭ୍ୟଙ୍ଗେ ତେଲ ଲଗେଇଛ,
ତୈଳ ଭ୍ୟଙ୍ଗେ। ହଁ।
କାହାକୁ ମାନ୍ୟ ଦେବନି।
ନା।
ନା, ଖସିଯିବ ନମସ୍କାର।
ଜଳେ ସ୍ଥିତ, ପାଣି ଭିତରେ ଅଛ, ଗାଧଉଛ ବା ଓଦା ଲୁଗା ପିନ୍ଧିଛ, କାହାକୁ ସମ୍ମାନ ଦେବା କଥା ନୁହଁ।
ହଁ। ହଁ। ଆଚ୍ଛା ଆଚ୍ଛା।
ହଁ, ନମସ୍କାର ହବନି।
କଣ କହୁଛ?
ଆଉ ଗୋଟିଏ ମତ କହିବା, ଟିକେ ବିଷୟ ଆଗକୁ ନେବା।
ଆଜ୍ଞା।
ହଁ, କହୁନାହାନ୍ତି।
କହିଲେ ଦୂରସ୍ଥಂ ଜଳ ମଧ୍ୟସ୍ଥಂ କ୍ରୋଧବନ୍ତଂ ମଦୋନ୍ମତಂ ନମସ୍କାରାଣି ବର୍ଜୟତେ। ଶୁଭ
ଆଜ୍ଞା।
ଦୂରସ୍ଥಂ,
ଦୂରସ୍ଥಂ।
ମାମୁଁ ଘରକୁ ଯାଇଛ,
ଆଜ୍ଞା।
ମାମୁଁ ତାଙ୍କ ଜମିରେ ହଳ କରୁଛନ୍ତି, ଦୂରରେ ଅଛନ୍ତି, ତମେ ଇଏ ରୋଡ଼ ଉପରେ ଥାଇକି ମାମୁଁ ନମସ୍କାର,
ହଁ, ଅଛନ୍ତି ଅଛନ୍ତି। ଜାଣିଲ, ସହଳ ବୁଲିଲେ ଆଉ ରହିବ ନମସ୍କାର?
ଦୂରରେ ଥିଲେ ନମସ୍କାର କରିବାଟା ନୁହଁ।
ନା ନା, ଭେଦିବନି ତ ଆଉ।
ଧାବନ୍ତମ୍, ମାମୁଙ୍କର ଦୁଇଟି ବଳ ଯୋଚି
ଧାବନ୍ତಂ।
ଆଜ୍ଞା।
ବଳଦ ଅଛି।
ହଳ କରାଯାଉଥିଲା, ଗୋଟିଏ ବଳଦ ଫିଟି ଯାଇଛି,
ହଁ,
ଆଜ୍ଞା।
ସୁଧାରି।
ମାମୁଁ ସେ ବଳଦକୁ ଧରିବା ପାଇଁ ତା ପଛରେ ଧାଉଁଛନ୍ତି।
ଧାଉଁଛନ୍ତି।
ଯାଇଛନ୍ତି।
ଏ ତମେ ତାଙ୍କ ପଛରେ ଧାଇଁକି ମାମୁଁ ନମସ୍କାର ମାମୁଁ ନମସ୍କାର କହିବା ଏଟା ବିଧିବଦ୍ଧ ନୁହଁ।
ନା, ନମସ୍କାର ନମସ୍କାର ଖଣ୍ଡିଆ ଖାବରା ହେଇଯିବ।
ଲୁହା ଗୁଡ଼ା ପଡ଼ିକି ଖଣ୍ଡିଆ ହେଇଯିବ ସବୁ, କଣ ବୁଝୁଛୁ?
ଜଳ ମଧ୍ୟସ୍ଥମ୍,
ଜଳ ମଧ୍ୟସ୍ଥಂ।
ଜଳ ଭିତରେ ପାଣି ଭିତରେ ଥାଇ ନମସ୍କାର ନୁହଁ।
ନା।
କ୍ରୋଧବନ୍ତମ୍, ଜଣେ ଲୋକ
କ୍ରୋଧବନ୍ତମ। କ୍ରୋଧୀ, ରାଗି।
ଅତି ରାଗାନ୍ୱିତ, କ୍ରୋଧାନ୍ୱିତ,
ହଁ ହଁ
ଆଜ୍ଞା।
ଟିକିଏ କଥାରେ ରାଗି ଉଠନ୍ତି,
ହଁ, ଆସିନି ସେ, ଆସିନି।
ରାଗି ଉଠନ୍ତି।
ସେଭଳି ବ୍ୟକ୍ତିଙ୍କୁ ନମସ୍କାର କରିବା ଉଚିତ ନୁହଁ।
ନା ନା, ମଦନ।
ମଦନୋନ୍ମତମ୍, ଯେଉଁମାନେ କାମୁକ,
ହଁ। ହଁ, କାମୁକ, ହଁ।
ବିଷୟ ଜଞ୍ଜାଳରେ ଯେଉଁମାନଙ୍କର ମନଟା ନିବିଡ଼ ଭାବରେ ସଂଲଗ୍ନ ଥାଏ,
ମଜିକିରି ଥାଏ।
ତାଙ୍କୁ ନମସ୍କାର ହବନି।
ତାଙ୍କୁ ନମସ୍କାର ହବନି।
ଓଲଟା ଆକ୍ସନ ନବ ସେ।
ଇଏ ଦକ୍ଷ ଜଣେ କାମୁକ,
ହଁ, ସାର୍, ଦକ୍ଷ କାମୁକ ବୋଲେ ଆପଣ କେମିତି ଜାଣିଲେ?
ପୁରାଣକର୍ତ୍ତା ନାଁଟିଏ ଦେଲେ ଦକ୍ଷ।
ଅସୁବିଧା କଣ ହେଲା ରେ?
ସେ ଦକ୍ଷ ବିବାହ କରିଥିଲେ ଗୋଟିଏ ସ୍ତ୍ରୀ ନାରୀକି, ତାଙ୍କ ନାଁ ହେଉଛି ପ୍ରସୂତି।
ଦକ୍ଷ ତାଙ୍କ ନାଁ ମନେ ରଖେ, ଦକ୍ଷ ଆଉ ତାଙ୍କ ସ୍ତ୍ରୀ ନାଁ ହଉଛି ପ୍ରସ୍ତୁତି।
ହଁ।
ଆରେ ଦକ୍ଷ ଇଏ ଛୁଆ ଉତ୍ପନ୍ନ କରେଇବାରେ ଦକ୍ଷ
ଆରେ, ପ୍ରଡକ୍ସନ କମ୍ପାନୀରେ ସିଏ।
ର ପ୍ରସୂତି ଡାକ୍ତରଖାନା ମାନଙ୍କରେ ଲେଖାଯାଇଛି ପ୍ରସୂତି ଗୃହ, ଲେବର ୱାର୍ଡ।
ପ୍ରସୂତି। ହଁ ହଁ।
ଶୁଭରେ ପ୍ରସୂତି କାହାକୁ କହିବା?
ଆଜ୍ଞା। କାହାକୁ?
ଯେତେବେଳେ ଗୋଟିଏ ମା କି ଭଉଣୀ ଛୁଆଟିଏ ଜନ୍ମ ଦେଉଛି, ସେ ସମୟରେ ପ୍ରସୂତି।
ହଁ ହଁ। ଓହୋ।
ଇଏ ସର୍ବଦା ଛୁଆ ପ୍ରସବ କରେଇବାରେ ବ୍ୟସ୍ତ, ସିଏ ଛୁଆ ଉତ୍ପନ୍ନ କରେଇବାରେ ସିଏ ବି ବ୍ୟସ୍ତ।
ବ୍ୟସ୍ତ। ଆରେ, କଣ କଇଁଚ ଆଉ ସାରା ଅଣ୍ଡା ଗଳୁଛି ତାଙ୍କଠୁ।
ଇଏ ଦକ୍ଷ ଏଭଳି ଆମ ଗାଁ ଗହଳିରେ ଯେଉଁ ଛେଳି ବୋଦା ଯାହା, ଇଏ ଦକ୍ଷ ସେଇଆ।
ହଁ। ହଁ, କଣ ବୋଦା ସାଥିରେ କେମିତି ସମାନ
ମନେ ରଖ।
ଗୋଟିଏ ବୋଦା କେତେ ଛେଳିମାନଙ୍କ ସହିତ ସଂସ୍ପର୍ଶରେ ଆସି କେତେ ଛୁଆ ଜନ୍ମ କରାଉଛି।
ମିଶିକି? ହଁ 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 ରେ ହଁ।
ଆଚ୍ଛା, କିଏ ସେ ତାଙ୍କ ଭିତରୁ ଇଏ ବୋଦାକୁ ବାପା ବୋଲି ଡାକୁଛି କହିଲୁ?
ଆରେ ସେଇ ଯୋଉ କଣ ମୋ ପୁଅ ମତେ ବାପା ଡାକୁନି କିରେ ଆଉ?
ହଁ ହଁ, ବୋଦା।
ଆଁ,
ଏ ଶୁଣୁ, କାହିଁକି ଏ କଥାଟା ପଡ଼ିଲା?
କଣ ପାଇଁ କହିଲେ?
ଦକ୍ଷଙ୍କୁ ମାନ୍ୟ ଦେଲେ ନା ଶିବ, ତେଣୁ ସେ କ୍ରୋଧାନ୍ୱିତ ହୋଇ ଶିବହୀନ ଯଜ୍ଞଟିଏ କଲେ, ଯେଉଁ ଯଜ୍ଞରେ ଶିବଙ୍କୁ ନିମନ୍ତ୍ରଣ ନାହିଁ।
ଶିବ। ଆଚ୍ଛା। ହଁ ହଁ ହଁ
ଅନ୍ୟ ଭଉଣୀମାନଙ୍କର ମୁଖରୁ ଏ ବାପାଙ୍କର ଯଜ୍ଞ କାର୍ଯ୍ୟ ଶୁଣି ସତୀ ଯିବା ପାଇଁ ବ୍ୟାକୁଳା ହେଲେ।
ହଁ ହଁ, ସତୀ। ଆହା, ଭଉଣୀ
ସ୍ୱାମୀ ଅନୁମତି ଦେଲେନି। ସ୍ୱାମୀଙ୍କର ଅନିଚ୍ଛା ସତ୍ତ୍ୱେ ଇଏ ଯଜ୍ଞ କ୍ଷେତ୍ରକୁ ବାପାଙ୍କର ଗଲେ।
ସତୀ ଭଉଣୀମାନଙ୍କ ସହିତ ଚାଲିଲେ।
ସେଠାରେ ଆପଣମାନଙ୍କର ଦକ୍ଷ ସତୀଙ୍କୁ ଦେଖି ଭର୍ତ୍ସନା କଲେ, ଶିବଙ୍କର ନିନ୍ଦାଗାନ କଲେ, ଯଦ୍ୱାରା କି ଇଏ ସତୀ ସ୍ୱାମୀଙ୍କର ନିନ୍ଦାକୁ ସହି ନପାରି ଯୋଗ ଦ୍ୱାରା ତନୁତ୍ୟାଗ କଲେ।
ହଁ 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 ହଁ, କଣ କଲେ?
ଆପଣମାନଙ୍କର ଶିବ ତାରକା ମନେ ପକାଉଛି। ଇଏ ଶିବ ଯେତେବେଳେ ଶୁଣିଲେ ସତୀ ଆଜି ଦଗ୍ଧୀଭୂତା, ତେଣୁ ସେ ଏତେ ରାଗାନ୍ୱିତ ହେଲେ, ନିଜର ଜଟାକୁ ଉତ୍ପାଟନ କରନ୍ତେ ଗୋଟେ ପୁରୁଷ ଜନ୍ମଗ୍ରହଣ କଲା, ଯାହାର ନାମ ହେଉଛି ବୀରଭଦ୍ର।
ହଁ ହଁ,
ନିର୍ଦ୍ଦେଶରେ ବୀରଭଦ୍ର ଯାଇ ଯଜ୍ଞ ନଷ୍ଟ କଲା, ସମସ୍ତଙ୍କ ବେକକୁ ଛିଣ୍ଡେଇଲା।
ଆଜ୍ଞା ଆଜ୍ଞା।
ମୁଣ୍ଡିଲା ମରିଗଲା।
କଣ
ଶିବ ଗଲେ, ଦେଖିଲା ବେଳକୁ ସତୀଙ୍କର ଦଗ୍ଧ ଶରୀରଟି ପଡ଼ିଛି। ଧରିଲେ ସେ ଦଗ୍ଧ ଶରୀରକୁ। କବି ଗୌରାଙ୍ଗ ଚରଣ ବାରିକ କହିଲେ, ଚାଲିଗଲୁ ଯେବେ ପ୍ରାଣ ସଙ୍ଗୀ ଏଇ ମୋଠାରେ ନର ଓହ ବିନା ବାହ୍ୟ ସଂସାର ଆଜଠାରୁ ବି। ଚିନ୍ତା କଲେ ମଙ୍ଗଳମୟ ଶିବ ସତୀଙ୍କର ଦଗ୍ଧ ଶରୀରକୁ ସ୍କନ୍ଦ ଦେଶରେ ଧାରଣ କରି କହିଲେ, ହେ ପ୍ରିୟେ, ତୁ ଯଦି ମୋ ଠାରେ ସ୍ନେହ ନ ରଖି ଚାଲିଗଲୁ, ଆଜିଠାରୁ ତୋ ବିହୁନେ ଏ ବାହ୍ୟ ସଂସାରଟା ମୋ ପକ୍ଷରେ ହେଲା ବିଷମୟ।
ଚାଲିଗଲୁ।
ଆପଣମାନଙ୍କର ଦେବତାମାନେ ସେ ସମୟରେ ଚିନ୍ତା କଲେ, ଯେ ପର୍ଯ୍ୟନ୍ତ ଶିବଙ୍କର ଶରୀରରୁ ସତୀଙ୍କର ଶରୀର ଅଲଗା ନ ହୋଇଛି,
ହଁ, ସତୀ
ହୋଇଛି।
ଶିବ ସାଧାରଣ ଅବସ୍ଥାକୁ ଆସିବେ ନା।
ନାହିଁ।
ତେଣୁ ବୈକୁଣ୍ଠପତି ନାରାୟଣଙ୍କ ନିକଟରେ ପ୍ରାର୍ଥନା କରନ୍ତେ ହଜାର ଧାର ଥିବା ସୁଦର୍ଶନ ଚକ୍ରକୁ କ୍ଷେପଣ କଲେ ଆପଣମାନଙ୍କର ବିଶ୍ୱକର୍ତ୍ତା ନାରାୟଣ।
ନାରାୟଣ। ହଁ
ଇଏ ଚକ୍ର ଯାଇ 51 ଥର ସତୀଙ୍କର ଦଗ୍ଧ ଶରୀରକୁ ଆଘାତ କରନ୍ତେ 52 ଖଣ୍ଡ ହୋଇ ଆମର ଭାରତ ବର୍ଷରେ ସତୀଙ୍କର ଅଂଶ ବିଶେଷ ପଡ଼ିଲା।
ହଁ ହଁ ହଁ, ଖଣ୍ଡ।
ଆମର ଉତ୍କଳ ଭୂଖଣ୍ଡରେ ଗୋଟିଏ ଅଂଶ ପଡ଼ିଛି, ଯାହା ହେଉଛି ଆପଣମାନଙ୍କର କ'ଣ ବିରଜା କ୍ଷେତ୍ର ନାଭି ଅଂଶ।
ଆଜ୍ଞା।
ବିରଜା ବିମଳା ଜଗନ୍ନାଥସ୍ତୁ ଭୈରବ।
ଭୈରବ।
ଭୈରବ ହେଉଛନ୍ତି ଜଗନ୍ନାଥ, ବିମଳା ବିରଜା ହେଉଛନ୍ତି ଭୈରବୀ, ସତୀଙ୍କର ନାଭି ଅଂଶ।
ଆଜ୍ଞା ଆଜ୍ଞା।
ତେବେ ଚିନ୍ତା କଲା ତାରକା, ଏଇ ଶିବଙ୍କର ବ୍ରହ୍ମରୁ ଯେଉଁ ସନ୍ତାନ ଉତ୍ପତ୍ତି ହେବ ମୁଁ ତାରି ହାତରେ ମରିବି।
ହଁ ହଁ,
ଏ କଥାଟା ବ୍ରହ୍ମାଙ୍କୁ ମୃତ୍ୟୁଭେଦ ଛଳରେ କହିବି।
କହିବି କହିବି ଆଉ
ପୁଣି ଚିନ୍ତା କଲା, କହିଲା ଏଟା ଠିକ ନୁହଁ, ସହଜ ହେଇଯିବ।
କାହିଁକି ଠିକ ନୁହଁ? କାହିଁକି?
କାହିଁକି? ଶିବ ଜଣେ ଦେବତା, ସେ ଯଦି ଦେବତାମାନଙ୍କର ଅନୁରୋଧ ରକ୍ଷା କରି ନିଜର ପ୍ରତିଜ୍ଞାରୁ ଓହରି ଯିବେ, ସଂସାରୀ ହେବେ, ତେବେ ନିଶ୍ଚିତ ସନ୍ତାନ ଉତ୍ପତ୍ତି ହେବ।
ଦେବତା କରି ଆସିବେ ହେବେ। ହଁ, ତେବେ ଆଉ କଣ କଲା ତାରକା?
ମୁଁ ଅକ୍ଳେଶରେ ମରିଯିବି। ବିଚାର କଲା, ଆଉ ଗୋଟେ ଚାବି ପକେଇବି, ଇଏ ଚାବିଟା ସାଙ୍ଗରେ ଆଉ ଗୋଟେ ଚାବି ପକେଇବି।
କଣ ସେ ଚାବି ପକେଇଲା? ସେ ଚାବିଟା କଣ?
କହିଲା, କୁତର୍କେ ଚିନ୍ତଇ ସର୍ବଭକ୍ଷ ପରା ବୋଲ, ଆଜି ବର୍ଣ୍ଣି ପରୀକ୍ଷିତ ବିଧି ରଖିଥିବା ବ୍ରହ୍ମ। ଚିନ୍ତା କଲା ତାରକା, ଏ ଶିବଙ୍କର ବ୍ରହ୍ମରୁ ଯିଏ ଜନ୍ମ ହେବ ସେ ମୋତେ ମାରିବ।
ମାରିବ।
ହେଲେ ଶିବଙ୍କର ବ୍ରହ୍ମ ଅଗ୍ନିରେ ପଡ଼ିବା ପରେ, ନିଆଁରେ ପଡ଼ିବା ପରେ
ବ୍ରହ୍ମ ପରେ
ଆଚ୍ଛା,
ସେଥିରୁ ଯେଉଁ ସନ୍ତାନ ଉତ୍ପତ୍ତି ହେବ ତାରି ହାତରେ ମରିବି।
ବଢିଆ।
କେଡ଼େ ଚତୁର ଥିଲା ସେ ଅସୁର, କେତେ ସିହାଣିଆ ଥିଲା। ଆପଣମାନେ ବିଚାର କରନ୍ତୁ। ସର୍ବଭକ୍ଷ ହୁତାଶ, ନିଆଁରେ ଯାହା ପଡ଼େ ତାହା ପଡ଼ିଯାଏ।
ହୁତାଶ,
ବିଚାର କଲା, ଅଗ୍ନିରେ ଯଦି ଶିବଙ୍କର ବ୍ରହ୍ମ ପଡ଼େ ଆଉ ଜୀବନୀ ଶକ୍ତି ରହିବ ନା?
ପଡ଼ିବ।
ଜୀବନ ଶକ୍ତି ନ ରହିଲେ ସେଥିରୁ ସନ୍ତାନ ଜନ୍ମଗ୍ରହଣ କରିବ ନା ମୁଁ ମରିବି? ପୁଣି ବିଚାର କଲା, ନାଇଁ ନାଇଁ, ଏଇଟା ବି ସରଳ ହେଇଯିବ, ଆଉ ଗୋଟେ ଚାବି ପକେଇବା।
କଣ ସରଳିଆ ଏଇଟା କାହିଁକି ହେଲା?
ଇଏ ପୁଣି ବିଚାର, ଅଗ୍ନିଦେବ ଯେବେ ପ୍ରକୃତି, ଇଏ ବହୁ ମାତା ଏକ ସନ୍ତାନ ସମ୍ଭବ। ଲକ୍ଷ୍ୟ କରିବେ ପଣ୍ଡିତେ, ଚିନ୍ତା କରୁଛି ତାରକା, କହିଲା ଅଗ୍ନିଦେବ ଯଦି ନିଜର ଦହନ ଶକ୍ତିକୁ ପରିହାର କରି ଶୀତଳତା ଅବଲମ୍ବନ କରନ୍ତି, ଶୀତଳ ହୁଅନ୍ତି, ଶିବଙ୍କର ବ୍ରହ୍ମର କିଛି କ୍ଷତି ହେବ ନା। ନାଇଁ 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 ନାଇଁ, ୟା ସାଙ୍ଗରେ ଆଉ ଗୋଟା ଚାବି ପକେଇବି। ଶିବଙ୍କର ବ୍ରହ୍ମ ଅଗ୍ନିରେ ପଡ଼ିବା ପରେ ତା ପାଣିରେ ଗଙ୍ଗାରେ ପଡ଼ିବ।
ଭାସିଆ ହବ ଆଉ
ପାଣିରେ ପଡ଼ିଲେ କ'ଣ ହେବ ବାବୁ?
ଭାସିଯିବ।
ମିଶିଯିବ, ନଚେତ ଭାସିଯିବ। ଏ ଶିବଙ୍କର ବ୍ରହ୍ମକୁ କିଏ ଗ୍ରହଣ କଲେ ତ ସନ୍ତାନ ଜନ୍ମ ହେବ।
ମୁଁ ମରିବି।
ତେଣୁ ବିଚାର କଲା ଗଙ୍ଗାରେ ପକେଇବ। ଗଙ୍ଗାରେ ପଡ଼ିବା ପରେ ଯେଉଁ ସନ୍ତାନ ଉତ୍ପତ୍ତି ହେବ ମୁଁ ତାରି ହାତରେ ମରିବି। ପୁଣି ତାରକାର ଚିନ୍ତା, ଗଙ୍ଗା ବି ଜଣେ ଦେବୀ, ସେ ଯଦି ଦେବତାମାନଙ୍କର ଅନୁରୋଧ ରକ୍ଷା କରି ଶିବଙ୍କର ବ୍ରହ୍ମକୁ ଭସେଇ ନ ଦିଅନ୍ତି, ମିଶେଇ ନ ଦେଇ ସ୍ଥିର ଭାବରେ ରଖନ୍ତି, ନିଶ୍ଚିତ ଭାବରେ ସେଥିରୁ ସନ୍ତାନ ଉତ୍ପତ୍ତି ହେବ।
ଆରେ ହରି ସ୍ଥିର। ତାକୁ କିଏ ଗ୍ରହଣ କରିବ?
କହିଲା ନାଇଁ ନାଇଁ, ଗୋଟା ଅକାଟ୍ୟ ଯୁକ୍ତି ରଖିବା, ଏମିତି ଗୋଟା ଚାବି ପକେଇବା ଯାହାକି କେବେ ଫିଟିବା ସମ୍ଭବ ହେବନି।
କଣ ଅକାଟ୍ୟ?
ବିଚାର କଲା ତାରକା, ଗୋଟିଏ ମା ଏକାଧିକ ପୁଅ ଝିଅ ଜନ୍ମ ଦେଉଛି, ଗୋଟିଏ ନାରୀ ବହୁ ସନ୍ତାନ ସନ୍ତତିର ଜନନୀ ହୋଇପାରୁଛି, କିନ୍ତୁ ଭାଇମାନ ଏକାଧିକ ନାରୀ ଏକତ୍ରିତା ହୋଇ ଗୋଟାଏ ସନ୍ତାନକୁ ଜନ୍ମ ଦେବା କେବେ ସମ୍ଭବ ନୁହେଁ। ଏହା ଆମେ କେବେ ଅନୁଭବ କରିନେ। ଚିନ୍ତା କଲା ତାରକା, ଶିବଙ୍କର ବ୍ରହ୍ମ ଅଗ୍ନିରେ ପଡ଼ିବ, ଗଙ୍ଗାରେ ପଡ଼ିବା ପରେ ଏକାଧିକ ନାରୀଙ୍କର ଗର୍ଭରୁ ଯେଉଁ ସନ୍ତାନଟି ଉତ୍ପତ୍ତି ହେବ, ଇଏ ତାରି ହାତରେ ମରିବି। ଶେଷ ସିଦ୍ଧାନ୍ତରେ ହୋଇ ଉପନୀତ ଆଜି ଅଷ୍ଟମାତା ସୁତ ଅଗ୍ନିଦଗ୍ଧ ଶିବ ବ୍ରହ୍ମ ଇଏ ମୋ। ଚିନ୍ତା କଲା ତାରକା, ଆପଣମାନଙ୍କର ଶିବଙ୍କର ବ୍ରହ୍ମ ଅଗ୍ନିରେ ପଡ଼ିବ, ପାଣିରେ ପଡ଼ିବ, ଏକାଧିକ ନାରୀ ଯେଉଁ ଛୁଆଟା 8ଟା ମାର ବୋଲେଇବ, ମୁଁ ତାରି ହାତରେ ମରିବି।
ବ୍ରହ୍ମ ପଡ଼ିବ। ବୋଲେଇବ। ଆଠଟା ମାର ପୁରା ପିଲା।
ବହୁତ କଷ୍ଟ ହେଲା।
ଏଠି ଟିକେ ପୁରାଣ ବାଉଳା ଧରିଲା।
କଣ ବାଉଳା ହଉଛି ଆଜ୍ଞା?
ଆମ ପୁରାଣ କହନ୍ତି ଷଢ଼କୃତିକାଙ୍କର ଗର୍ଭରୁ ସରଜନ୍ମା କାର୍ତ୍ତିକେୟ ଜନ୍ମଗ୍ରହଣ କରି ଦେବତାମାନଙ୍କର ସେନାପତି ପଦରେ ଅଭିଷିକ୍ତ ହୋଇ ସେ ତାରକାସୁରକୁ ବିନାଶ କରିଥିଲେ।
କଣ? ହଁ।
କିନ୍ତୁ ଏ କବି କହିଲେ 8ଟା ମା।
ଆଉ ସେଇଟା ସିନା ପେଣ୍ଡାଲରେ ହଉଛି, ଏଇଟା ପୁରା କ୍ୟାସେଟରେ ହଉଛି।
ରହ, ତେବେ ଷଡ଼କୃତିକା 6 ମା, ଆଉ 2ଟି ମା କିଏ?
କିଏ?
ଅବଶ୍ୟ ବହି ଟିକେ ଆଗେଇ ଗଲେ ଜଣା ପଡ଼ିବ, ଆମେ ବିଭ୍ରମ ହେବାର କିଛି ଆବଶ୍ୟକ ନାହିଁ।
ହଁ, ଟିକେ ଆଗେଇ ନିଅନ୍ତୁ ଆଜ୍ଞା।
ତାରକା ବର ମାଗିଲା, ମୃତ୍ୟୁଭେଦ ମାଗିଲା, ବ୍ରହ୍ମା ଅସ୍ତୁ କହି ଅନ୍ତର୍ଧ୍ୟାନ ହେଲେ। ଏଣେ ତାରକା ବ୍ରହ୍ମାଙ୍କ ଠାରୁ ବରପ୍ରାପ୍ତି ହୋଇ ବ୍ରହ୍ମାଙ୍କ ବରରେ ବଳିଆନ ହୋଇ ନିଜ ରାଜ୍ୟକୁ ପ୍ରତ୍ୟାବର୍ତ୍ତନ କଲା।
ହଁ,
ଡାକିଲା, କହିଲା, ରେ ପ୍ରହରୀ, ରେ ଦୂତ,
ଆଜ୍ଞା।
ମଣିମା।
ଟିକିଏ ଡିବି ଡିବି କରି ନାଗରା ବାଡ଼େଇ ମୋର ରାକ୍ଷସ ବାହିନୀକୁ ଜଣେଇ ଦିଅ, କାଲି ପ୍ରାତରେ ସମସ୍ତେ ସିଂହ ଦ୍ୱାର ନିକଟରେ ଉପନୀତ ହେବେ, ସେମାନଙ୍କର ଅସ୍ତ୍ରଶସ୍ତ୍ର ଧାରଣ କରି।
ଆଚ୍ଛା। ଆଚ୍ଛା।
ର ଲକ୍ଷ୍ୟ କରିବେ ପଣ୍ଡିତେ, ମୁଁ କରିବି ସ୍ୱର୍ଗପୁରକୁ
ସାବାସ।
ଆକ୍ରମଣ।
ଆକ୍ରମଣ।
ଯୁଦ୍ଧଯାତ୍ରା।
ବାବୁ ଡିବି ଡିବି କରି ନାଗରା ବାଡ଼େଇ ଜଣେଇଦେଲା
ହଁ।
ଶୁଣ ଶୁଣ ସମସ୍ତ ରାକ୍ଷସ ପ୍ରଜାବର୍ଗ,
ଗୋଟାଏ ପଦ
ହଁ,
ଆମର ରାଜା
ରାକ୍ଷସ ରାଜା ତାରକାସୁର ସ୍ୱର୍ଗପୁର
ତାରକାସୁର ସ୍ୱର୍ଗକୁ ଆକ୍ରମଣ କରିବା ପାଇଁ ଉଦ୍ୟତ ହେଉଛନ୍ତି।
କାଲି ପ୍ରଭାତରୁ, କାଲି ପ୍ରଭାତରୁ।
ତେଣୁ ସମସ୍ତେ କାଲି ପ୍ରଭାତରୁ ବିଜୟ ଆରମ୍ଭ କରିବ।
ଅସ୍ତ୍ର ଶସ୍ତ୍ର।
ଶୁଣ, ଅସ୍ତ୍ର ଶସ୍ତ୍ର ଧରି
ହଉ,
ଧନ୍ୟବାଦ, ଧନ୍ୟବାଦ ମତେ, ଧନ୍ୟବାଦ ମତେ।
ଯୁଦ୍ଧକୁ ଚାଲିବ
ରହ ରହ।
ମତେ।
ଶୁଣନ୍ତୁ ଗ୍ରାମବାସୀ ଭାଇ ଭଉଣୀମାନେ, ଆପଣମାନେ କାଲି କଣ୍ଟ୍ରୋଲ ଅଫିସ ଯାଇ କାର୍ଡ ଦେଖାଇ ଚିନି, କିରୋସିନି, ଚାଉଳ, ଗହମ ନେଇ ଆସିବେ।
ଆଚ୍ଛା।
ଗୋଟେ ଠୋକରି ଥୋଇଦେବି ଟି, କାହିଁ ଖଡ଼ଖଡ଼? ହଁ, ଆରେ ଅସ୍ତ୍ରଶସ୍ତ୍ର ନେଇ ଆସିଲେ ତାରକା ସ୍ୱର୍ଗପୁରକୁ ଆକ୍ରମଣ କରିବ। ତତେ କ'ଣ ଡିଲର କିଛି ଦେଇଛନ୍ତି ଖାଇବା ପାଇଁ?
କାହିଁକି
ତୁ କ'ଣ କାର୍ଡ଼ ଦେଖେଇକିରି ଚିନି କିରୋସିନି ଆଣିବା ପାଇଁ କହୁଛୁ?
ସେ କହିଲା ବେଳେ ତାକୁ ଢୋକିନି ବସେଇ ପାଇଲାନି, ଟିକେ ଢୋକିନି ବସେଇ ଦବ।
ର କ'ଣ ତୁ କାହିଁ ମୂଳେ ତ ଜ୍ଞାନ ନାହିଁ, ସାଧାରଣ କ'ଣ?
ତମର ଟିକେ ସାଧାରଣ ଜ୍ଞାନ କମ ଅଛି। ସାରେ, ରାକ୍ଷସ ରାଜା ତାରକାସୁର ନିର୍ଦ୍ଦେଶ ସ୍ୱର୍ଗପୁର ଆକ୍ରମଣ କରିବା ଯୁଦ୍ଧ ଘୋଷଣା।
ହଁ
ଆଚ୍ଛା, ଯୁଦ୍ଧଟା ଯୋଉ ହବ ସ୍ୱର୍ଗପୁରରେ, ଦିନେ ଓଳିଏ ଘଣ୍ଟାଏ
ହଁ,
ଯାହା ହେଲା।
ନାଇଁ, କେତେ ଦିନ ଲାଗିବ ସେ କଥା କିଏ କହିବ?
ଦୀର୍ଘ ଦିନ, ଦୀର୍ଘ ଦିନ ନିଶ୍ଚିତ ଯୁଦ୍ଧ ହବ।
ହବ।
ଆଚ୍ଛା ସାରେ, ଯୋଉ ପ୍ରଜାମାନେ ସବୁ ଯିବେ ସ୍ୱର୍ଗପୁର ଯୁଦ୍ଧ କରିବା ପାଇଁ, ସେ ସବୁ ଏକା ନା ତାଙ୍କ ପରିବାରରେ କିଏ ଅଛନ୍ତି?
କ'ଣ ହେଲା? ହଁ, ପରିବାରରେ ଅଛନ୍ତି ନା?
ଅଛନ୍ତି ଟି?
ହୁଁ,
ସେମାନଙ୍କୁ ଚିନି ଟିକେ, ଗହମ ଟିକେ, ଚାଉଳ ଯୋଡ଼େ ଦେଇକି ଯାଇଥିଲେ ସେମାନେ ଚଳିବେ ନା ନାଇଁ?
ତୋର କେତେ ପାରିବାରିକ ଚିନ୍ତା ମ।
ହ୍ୟାଣ୍ଡେଲ କପ୍
ଏ ତ ପାଦ ଧୂଳି ଟିକେ।
ର
ନେ ନେ।
କବି ସମ୍ରାଟ ଭଞ୍ଜ ଗୋଟିଏ ପଦ ପ୍ରମାଣ ଦେଲେ, କହିଲେ ସେ ନଗରୀ ଅଧି କାରି ଦିଆଇ ହେ ସେ ନଗରୀ ଇଏ ସୁହିଲା ସର ଦିକି ଡାକ ଗୋରା ହେ ସାଜ ବଳ ହୋ ସାଜ ଆହା ସାର୍ବଭୌମ ପ୍ରଭା ତୁମ କରିବା ଅନୁକୂଳ ହୋ ସାଜ।
କଣ?
ଆରେ ଆଦେଶେ ଗର୍ଜଇ ସମ ସେଇ ଆଦେଶେ ଆରେ ଆଗୁ ସାର ସେନା ନିଜ ନିଶାଣ ହେଇ ଆଗୁ ସାର ନିଜ।
ଅଧିକରୁ ଅଧିକ ପାଲା ଦେଖିବା ପାଇଁ ଆମ ଚ୍ୟାନେଲ ସବସ୍କ୍ରାଇବ୍ କରନ୍ତୁ।